ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଜାନୁଆରୀ ମାସ 3 ତାରିଖ ଶନିବାର ଦିନ ପଡୁଅଛି ପବିତ୍ର ଦେବାଭିଷେକ ପୂର୍ଣ୍ଣମୀ ବା ପୌଷ ପୂର୍ଣ୍ଣିମା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ନିମିତ୍ତ ଏକ ବଡ଼ ସୁଯୋଗ। ଏହାକୁ ଆଦୌ ବି ହାତ ଛଡା କରନ୍ତୁ ନାହିଁ। ଯେଉଁମାନେ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଚାରୋଟି କାମ କରିଦିଅନ୍ତି, ତେବେ ଆପଣଙ୍କ ଉପରେ ସ୍ୱୟଂ ଭଗବାନ ତ ପ୍ରସନ୍ନ ହୁଅନ୍ତି ହିଁ ହୁଅନ୍ତି, ତା ସହ ଆପଣ ଆପଣଙ୍କ ନିଜ ଇଚ୍ଛାର ମଧ୍ୟ ପୂର୍ତ୍ତି କରିପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଅନ୍ତର୍ନିହିତ ଯାହା ବି ମନସ୍କାମନା ରହିଛି ବା ଆପଣଙ୍କର ଯାହା ବି ଇଚ୍ଛା ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଏହି ପବିତ୍ର ଦିନରେ ଆପଣ ଏହି ଚାରୋଟି କାମ କରିଦେଉଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠି, ଆପଣଙ୍କ ସଫଳତା ପାଖରେ ଆପଣଙ୍କୁ ପହଞ୍ଚିବାକୁ କେହି ବି କେହି ଅଟକେଇ ପାରିବେ ନାହିଁ। ଏହା ଆପଣଙ୍କ ପାଇଁ ଏକ ଚାକ୍ଷୁଷ ପ୍ରମାଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଯୋଉ ସିଦ୍ଧ ଉପାୟଟି ବତାଇବାକୁ ଯାଉଛି ଏ ଭିଡିଓରେ, ଆପଣ ଯଦି ସେଇ ପୂର୍ଣ୍ଣମୀ ଦିନ ଆପଣ ଏଇ ଉପାୟକୁ କରିଦେଉଛନ୍ତି, ଗଣି ଗଣି 21 ଦିନ ଭିତରେ ଆପଣଙ୍କୁ ଏହାର ପ୍ରମାଣ ସ୍ୱତଃ ମିଳିଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ କାହିଁକି କହୁଛି 21 ଦିନ? କାହିଁକିନା ଏଇ 21 ଦିନ ଭିତରେ ଆପଣଙ୍କୁ ବହୁତ କିଛି ପ୍ରାପ୍ତ ହେଇଯିବ, ଯାହାକି ଆପଣ ନିଜେ ଅଙ୍ଗେ ଲିଭେଇବେ ଏବଂ ଜାଣିପାରିବେ। ଆପଣଙ୍କର ଯେକୌଣସି ବି ଭୌତିକ ଇଚ୍ଛାମାନ ଆପଣଙ୍କର ଅନ୍ତର୍ନିହିତରେ ଅଛି, ଆପଣଙ୍କର ମନ ଭିତରେ ଅଛି, ଯେକୌଣସି ଅଭିଳାଷା ଅଛି, ଭୌତିକ ହଉ କିମ୍ବା ଆଧ୍ୟାତ୍ମିକତା ହଉ, ଯଦି ଦୁଇଟି ଶକ୍ତି ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଭୌତିକ କହିଲେ କ'ଣ ନା, ଯେମିତିକି କିଏ ଚାହୁଁଥିବେ ଧନ ପ୍ରାପ୍ତି କରିବାକୁ, କିମ୍ବା କୌଣସି କିଏ ବ୍ୟକ୍ତି ଚାହୁଁଥିବେ ତାଙ୍କର ସ୍ୱାସ୍ଥ୍ୟଟି ସମ୍ପୂର୍ଣ୍ଣ ବର୍ଷ ବର୍ଷ ତମାମ ସମ୍ପୂର୍ଣ୍ଣ ଦେହ ଭଲ ରହୁ, ଆରୋଗ୍ୟ ରହୁ, କିମ୍ବା ଭଲ ଚାକିରି ଖଣ୍ଡିଏ ମିଳୁ, ଅଥବା ନିଜର ବିବାହ ହେଉ, କିମ୍ବା ଆପଣଙ୍କ ଗୃହରେ ଯଦି ଯେକୌଣସି ପ୍ରକାର ଅତି ନକାରାତ୍ମକ ଶକ୍ତି ରହିଛି ତାହା କମାଇବା ପାଇଁ ମଧ୍ୟ ହେଉ, ଏ ସବୁ କିଛି ପାଇଁ ଯଦି ଆପଣ ପୂର୍ଣ୍ଣମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଚାରୋଟି କାମ କରିଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର ପରିକା କାମ କରିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ଅନ୍ତର୍ନିହିତ ମନ ଭିତରେ ଥିବା ସମସ୍ତ ଇଚ୍ଛା ଗୁଡ଼ିକୁ ମଧ୍ୟ ଏହି ଚାରୋଟି କାମ ସବୁ ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ବି ନିଜେ ଜାଣିଛନ୍ତି ବ୍ରହ୍ମ ମୁହୂର୍ତ୍ତ ର ମହତ୍ଵ କଣ। ତତ୍ ସହିତ ପୁଣି ବ୍ରହ୍ମ ମୁହୂର୍ତ୍ତ ସହିତ ଜଡ଼ିତ ଥିବା ଏହି ପୂର୍ଣ୍ଣମୀ, ଏହା ଏକ ଅମୃତ ଯୋଗ ସୃଷ୍ଟି କରୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଚାରୋଟି କାମ ଆପଣଙ୍କ ପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ଶୈଳୀକୁ ବଦଳେଇବାର ସାମର୍ଥ୍ୟ ଅଛି। ବ୍ରହ୍ମ ମୁହୂର୍ତ୍ତରେ ଆମ ଚତୁଃପାର୍ଶ୍ୱରେ ଆମକୁ ହୁଏତ ଦେଖା ନ ଦେଇପାରେ, କିନ୍ତୁ ଏକ ଅଦୃଶ୍ୟ ଶକ୍ତି ଆମ ଚତୁଃପାର୍ଶ୍ୱରେ ଘେରିକି ରହିଥାନ୍ତି, ଯାହାକୁ ଆମେ ଯୋଉ ଶକ୍ତି କି ଆମକୁ ସାହାଯ୍ୟ କରିଥାନ୍ତି। କାରଣ ଏହି ସମୟରେ, ଏହି ପବିତ୍ର ମୁହୂର୍ତ୍ତରେ ସମସ୍ତ 33 କୋଟି ଦେବାଦେବୀ ଏ ବ୍ରହ୍ମାଣ୍ଡରେ ବିଚରଣ କରିଥାନ୍ତି, ଯଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ଅଧିକରୁ ଅଧିକତର ରହିଥାଏ। ଆଉ ଏପରି ବି ମଧ୍ୟ ମାନା ଯାଇଥାଏ, ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ବ୍ୟକ୍ତିମାନଙ୍କ ଘରେ ସମସ୍ତ ଦେବାଦେବୀ ପଦାର୍ପଣ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଖାସ୍ ତ ସେଇଥିପାଇଁ ପୂର୍ବ କାଳରେ, ଏବେ ସିନା ଆଧୁନିକ ଯୁଗ ହେଲା ବୋଲି ଦିନ 8ଟା 9ଟାରେ ବ୍ୟକ୍ତିମାନେ ଉଠୁଛନ୍ତି, କିନ୍ତୁ ପୂର୍ବ କାଳରେ ଗୃହିଣୀମାନେ କ'ଣ କରୁଥିଲେ ନା ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘର ଦ୍ୱାର ସଫା କରୁଥିଲେ। ତାର ଏକମାତ୍ର କାରଣ ହେଉଛି, ଚାକ୍ଷୁଷ ପ୍ରମାଣ ହେଉଛି କେବଳ ଦେବାଦେବୀଙ୍କର ଆଗମନ ଏବଂ ଘରର ଉନ୍ନତି। କିନ୍ତୁ ଆଜିକାଲିକା ଲୋକ ତ ବେଡ୍ ଉପରେ ଶୋଇକି ଉଠୁଛନ୍ତି 8ଟା 9ଟା 10ଟାରେ ଉଠୁଛନ୍ତି, ଗାଧଉଛନ୍ତି 12ଟା ବେଳେ। ଇଏ କ'ଣ ସବୁ କଥା ଆଜ୍ଞା? ପ୍ରକୃତ ନିୟମ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଛାଡ଼ନ୍ତୁ, ସମସ୍ତେ ତ ଉଠି ପାରିବେ ନାହିଁ, କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଏଇ ପୂର୍ଣ୍ଣମୀ ଦିନ ଆସୁଛି ଏକ ମହାସଂଯୋଗ, ଆପଣ ଏଇ ପୂର୍ଣ୍ଣମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତୁ ଏଇ ଚାରୋଟି କାମ। ଦେଖିବେ ଆପଣଙ୍କର ଏବଂ ଆପଣଙ୍କ ପରିବାର ବର୍ଗଙ୍କ ଉପରେ କେମିତି ଖୁସିର ଏବଂ ଧନର ବର୍ଷା ହୋଇଯିବ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣଙ୍କୁ ସ୍ୱୟଂ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ, କାରଣ ଦେବାଦେବୀ ମାନେ ଆପଣଙ୍କ ଆଡ଼କୁ ସ୍ୱୟଂ ଆକର୍ଷିତ ହୋଇଥାନ୍ତି। ଏହି ସମୟ, ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି ଆପଣଙ୍କ ନିମିତ୍ତ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଯାହା ଫଳରେ କି ଦେଖିବେ ଆପଣଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଦିନ ସାରା ଆପଣ ଶୋଉଛନ୍ତି, ଆପଣମାନେ ଦେଖିବେ ସେ 4ଟାରୁ ଉଠିଥିବା ବ୍ୟକ୍ତି ହିଁ କହିପାରିବ ପ୍ରକୃତ ଆନନ୍ଦଟି କ'ଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେହି ସମୟରେ ଉଠିବା ଦ୍ୱାରା କ'ଣ ହେବ ନା ଆମର ମନ ଶାନ୍ତ ରହିବ ଏବଂ ବହୁତ କିଛି ଆମକୁ ଶିକ୍ଷା ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆଗରେ ଚାରୋଟି ମହା ଉପାୟ ବତେଇବା ପାଇଁ ଯାଉଛି। ଆପଣ ଯଦି ଆସିଛନ୍ତି ଭିଡ଼ିଓ ଦେଖିବାକୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବ୍ୟକ୍ତି ଅଛନ୍ତି, ଉପାୟ ଜାଣିବା ପାଇଁ ସ୍କିପ୍ କରନ୍ତି, କିନ୍ତୁ ଆପଣଙ୍କୁ କହି ରଖୁଛି, ତାର ନିୟମ, ବିଧିବିଧାନ ଏବଂ ସମୟ ସାରଣୀ ବୁଝିବା ବ୍ୟତିକ୍ରମେ ଯଦି ଆପଣ ଉପାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ହାନିକାର ହୋଇପାରେ। ସେଥିପାଇଁ ଆପଣଙ୍କୁ ଜାଗ୍ରତ କରିବା ପାଇଁ କହୁଛି, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେହି ଉପାୟର ଫାଇଦା ଆପଣ ମଧ୍ୟ ଉଠାନ୍ତୁ। ଯଦି ଆପଣ ଏ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପୂର୍ଣ୍ଣମୀ ଦିନ ଆପଣ ଏହି କାର୍ଯ୍ୟ ସବୁ କରିଦେଉଛନ୍ତି, ଏଇ ଚାରୋଟି ମହା ଉପାୟ କରିଦେଉଛନ୍ତି, ତେବେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଭଗବାନ ଆପଣଙ୍କର ଅନ୍ତର୍ନିହିତରେ ଥିବା ଇଚ୍ଛା ଗୁଡ଼ିକୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ କରିଥାନ୍ତି ହିଁ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ସେଇ ଚାରୋଟି ମହାକାମ କ'ଣ ଅଟେ। ମାତ୍ର ଆପଣଙ୍କୁ ଏତିକି ମୁଁ କହି ରଖୁଛି, ଯଦି ଭିଡ଼ିଓଟିକୁ ଦେଖିବାକୁ ଆସିଛନ୍ତି, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ? ଆପଣ ଏହାର ଫାଇଦା ପାଇବା ସହିତ ଆପଣଙ୍କର ବନ୍ଧୁମାନେ ମଧ୍ୟ ଏହାର ଫାଇଦା ପାଇପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଏମିତିକା ରୋଚକପୂର୍ଣ୍ଣ ତଥ୍ୟ, ପ୍ରାମାଣିକ ତତ୍ତ୍ୱ ଆପଣଙ୍କ ପାଖକୁ ଯଥାଶୀଘ୍ର ଯାଇ ପହଞ୍ଚିଯିବ। ତ ବନ୍ଧୁମାନେ, ପ୍ରଥମ କାର୍ଯ୍ୟଟି କ'ଣ ଆପଣମାନେ ଜାଣି ରଖନ୍ତୁ। ପ୍ରଥମ କାର୍ଯ୍ୟଟି ହେଉଛି, ଯେତେବେଳେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣମାନେ କ'ଣ କରିବେ ନା, ଶଯ୍ୟା ତ୍ୟାଗ କରିବା ପରେ ଆପଣ ଶଯ୍ୟାରେ ବସିଥିବେ, ଉଠିବେନି, ବସିଥିବେ। ତାପରେ ଆପଣ ହାତ ଯୋଡ଼ିବେ, ଆପଣଙ୍କର ଦୁଇ ହାତର ପାପୁଲି ଉପର ମୁଖକୁ କରି ରଖିବେ ଏବଂ ସେଇ ପାପୁଲିର ରେଖାକୁ ଆପଣ କ'ଣ କରିବେ ନା ଚାହିଁବେ। ଗୋଟେ ମନ୍ତ୍ର କହି ଅଛି, ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ କହି ରଖୁଛି। ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଯେଉଁମାନେ ଏହି ମନ୍ତ୍ରକୁ ପାଠ କରିବାକୁ ଅସମର୍ଥ, ସେମାନଙ୍କ ପାଇଁ ଏକ ସୂକ୍ଷ୍ମ ଉପାୟ ବତାଉଛି। ସେମାନେ କ'ଣ କରିବେ ନା, ଟିକେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରିବେ। ନିଜର ହସ୍ତର ରେଖାକୁ ଦେଖି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଚିନ୍ତା କରିବେ ଯେ ହେ ସୂର୍ଯ୍ୟଦେବ, ମୋର ଆଜିର ଦିନ ମଙ୍ଗଳମୟ କରନ୍ତୁ ଏବଂ ଆସୁଥିବା ଦିନମାନଙ୍କରେ ଆପଣ ମୋ ଶରୀର ସହିତ ଆମ ପରିବାର ବର୍ଗମାନଙ୍କର ଶରୀରକୁ ଭଲରେ ରଖନ୍ତୁ ଏବଂ ଆମର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ତ ପ୍ରଥମ ଉପାୟ ଯାହାକି ରାମବାଣ ସଦୃଶ ଆଜ୍ଞା। କାହିଁକି ନା ପ୍ରଥମ ଉପାୟରେ ଯୋଉ ଏକଥା ମୁଁ କହିଲି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଯେକୌଣସି ବ୍ୟକ୍ତି ଏଇ ଇଚ୍ଛାକୁ ରଖିଥାନ୍ତି, ତାଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ ହିଁ ହୋଇଥାଏ। କାହିଁକି ନା ଏହି ସମୟରେ ଆଧ୍ୟାତ୍ମିକ ଉର୍ଜା ବହୁତ ଅଧିକ ମାତ୍ରାରେ ରହିଥାଏ। ତ ଆପଣମାନେ ଜାଣିବାକୁ ନିଶ୍ଚିନ୍ତ ଚେଷ୍ଟା କରୁଥିବେ, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରିଥିବ ଯେ ଏ ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ? ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି କଥା କହୁଛି,
ଏହି ସମୟ ହେଉଛି ଭୋର
3ଟାରୁ 5ଟାର ମଧ୍ୟବର୍ତ୍ତୀ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ସେଦିନ ପୂର୍ଣ୍ଣମୀ ରହିବା ସହିତ ଯଦି ଆପଣ ଏଇ ବ୍ରହ୍ମ ମୁହୂର୍ତ୍ତରେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କୁ 110% ସକ୍ସେସ୍ ମିଳିବ ହିଁ ମିଳିବ। ଏହା ଲେଖିକି ରଖିଦିଅନ୍ତୁ। ଆଉ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଏହାର 100 ଗୁଣା ଫଳ ଆପଣ ପ୍ରାପ୍ତ କରିବେ ହିଁ କରିବେ। ଏହା ହେଉଛି ଚାକ୍ଷୁଷ ପ୍ରମାଣ। ତ ବନ୍ଧୁମାନେ, ଆପଣମାନେ ପ୍ରଥମ କଥା ହେଉଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ମୁଁ ଯେମିତି କହିଲି, ପାପୁଲିକୁ ଦେଖି, ହସ୍ତରେଖାକୁ ଦେଖି ଆପଣ ସେଇ ମନ୍ତ୍ର ଉଚ୍ଚାରଣ କରିବେ, ନଚେତ୍ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଚିନ୍ତା କରିବେ ଆଉ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଧନ୍ୟବାଦ ଦେବେ। ମୁଁ ଏକଥା କାହିଁକି କହୁଛି? ଏହାର ଏକମାତ୍ର କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଏ ସଂସାର ଭିତରେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି, ଆପଣଙ୍କର ତ ହାତ ଅଛି, ଗୋଡ଼ ଅଛି, କିନ୍ତୁ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର ଯେ ଆପଣଙ୍କୁ ସିଏ ଏକ ସୁସ୍ଥ ସବଳ ଶରୀରଟିଏ ଦେଇଛନ୍ତି ଏବଂ ବିଚାର କରିବାର ଶକ୍ତି ମଧ୍ୟ ଆପଣଙ୍କ ଭିତରେ ଦେଇଛନ୍ତି। ସେଇଥିପାଇଁ ପ୍ରଥମ ଉପାୟଟି ହେଉଛି, ଆପଣମାନେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଆପଣ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ଯେମିତି କହିଲି ବିଧିବିଧାନ, ସେ କାର୍ଯ୍ୟଟି ମଧ୍ୟ କରିବା। ଆପଣ ଇଷ୍ଟଦେବଙ୍କୁ ଧନ୍ୟବାଦ ଦେବା ସହିତ ନିଜ ବାପା ମାଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସ୍ୱୟଂ ମାତା ପିତା ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱୟଂ ଭଗବାନ ମଧ୍ୟ ମାଙ୍କର ହିଁ ସାହାରା ନେଇଥାନ୍ତି। ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ଲୀଳା ଏଇ ଧରାପୃଷ୍ଠରେ କରିବା ପାଇଁ ଜଣେ ମାଙ୍କର ମଧ୍ୟ ଆବଶ୍ୟକତା ହୋଇଥାଏ। ଆପଣମାନେ ଜାଣିଛନ୍ତି, ସ୍ୱୟଂ ରାମାୟଣ ରାମଚରିତ ମାନସରୁ ପଢିଥିବେ, ମହାଭାରତ ହଉ କିମ୍ବା ଗୋପଲୀଳା ହେଉ, ଏସବୁ ଆପଣ ପଢି ନିଶ୍ଚିନ୍ତ ରୂପରେ ଜାଣିଥିବେ ଜଣେ ମାର ସ୍ଥାନ କେଉଁଠି। ତେଣୁ ଭଗବାନ ମଧ୍ୟ ସ୍ୱୟଂ ମାଙ୍କର ଆଗରେ ମଧ୍ୟ ନତମସ୍ତକ ହୋଇଥାନ୍ତି। ଆଉ ଠିକ ସେଇଥିପାଇଁ ଆପଣ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରିସାରିଲା ପରେ ନିଜର ମାତା ପିତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ଦ୍ୱିତୀୟ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ଆପଣ ଯେତେବେଳେ ଧରିତ୍ରୀରେ ପାଦ ଦେଉଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଉଠୁଛନ୍ତି, ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରଥମତଃ ଉପାୟ କହିଦେଲି। ଯେତେବେଳେ ଆପଣ ତାପରେ କ'ଣ କରୁଛନ୍ତି? ଧରିତ୍ରୀରେ ପାଦ ଥୋଉଛନ୍ତି। ତା ପାଦ ଥୋଇବା ପୂର୍ବରୁ ତାଙ୍କୁ ଆଗେ ପ୍ରଣାମ କରନ୍ତୁ, ତାପରେ ଧନ୍ୟବାଦ ଦିଅନ୍ତୁ। ପ୍ରଣାମ ତିନି ଥର କରନ୍ତୁ ଏବଂ ଧନ୍ୟବାଦ ମଧ୍ୟ ଦିଅନ୍ତୁ। ଏବଂ ତାହାର ବି ମଧ୍ୟ ମନ୍ତ୍ର ଅଛି। କୋଥଳି ସେବା ବହି ଯଦି ଆପଣଙ୍କ ପାଖରେ ଥିବ ତ ଆପଣମାନେ ଜାଣିଥିବେ କ'ଣ ସେଇ ମନ୍ତ୍ର। ଓଁ ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଲେ ବିଷ୍ଣୁର୍ପତିର୍ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମାସ୍ୱ ମେ। ମାନେ ଆପଣ ଧରିତ୍ରୀ ମାଙ୍କୁ କ୍ଷମାର୍ଚ୍ଚନା କରୁଛନ୍ତି ଯେ ମା, ମୁଁ ତୋ ପାଖରେ କେତେ ମାନେ ଚାଲିଛି, କେତେ ତୋତେ କଷ୍ଟ ଦେଇଥିବି, ଆଉ ଖାସ୍ ସେଇଥିପାଇଁ ମୋତେ ତୁ କ୍ଷମା କରିଦେ। ଏମିତି କ୍ଷମାର୍ଚ୍ଚନା ପାଇଁ ଆମେ ତାଙ୍କୁ ତିନିଥର ପ୍ରଣାମ କରିବା ଉଚିତ। ଯଦି ମନ୍ତ୍ର ଆପଣ ବୋଲିବାକୁ ସମର୍ଥ ନୁହନ୍ତି, ତାହେଲେ ଆପଣ ତାଙ୍କୁ ତିନିଥର ପ୍ରଣାମ କରିପାରିବେ। ତାଙ୍କୁ ଏତିକି କୁହନ୍ତୁ ଯେ ହେ ମାତା, ଆପଣ ଆମକୁ ଆପଣଙ୍କ ଉପରେ ସ୍ଥାନ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ ଉପାୟଟି ଆପଣ ଜାଣିଲେ। ତୃତୀୟ ଉପାୟଟି ହେଉଛି, ଆପଣ ନିଜର ପିତୃପୁରୁଷକୁ ଏଇ ଦିନ ମନେ ପକାନ୍ତୁ। ଏଇ ପୂର୍ଣ୍ଣମୀ ହୋଇଥିବାରୁ ଆପଣ ବେଡରୁ ଉଠିଲେ, ଆପଣ ପ୍ରଥମେ ହସ୍ତକୁ ଦେଖିଲେ, ତାପରେ ଧରିତ୍ରୀଙ୍କ ପାଖରେ ଟିକେ ମୁଣ୍ଡିଆ ମାଇଲେ। ତୃତୀୟ ଉପାୟଟି ହେଉଛି, ଆପଣ ସେଇଠି ବସିଥିବେ, ଆପଣ ପିତୃପୁରୁଷଙ୍କୁ ଟିକେ ମନେ ପକାନ୍ତୁ। ପିତୃପୁରୁଷଙ୍କୁ ଟିକେ ମନେ ପକାଇବେ। ତାର ବି ମଧ୍ୟ ମନ୍ତ୍ର ଅଛି। ଆପଣମାନେ ଏ ମନ୍ତ୍ର ସହିତ ମଧ୍ୟ ପରିଚିତ ହୋଇଥିବେ। କହିବେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇଟାକୁ ଆପଣ ବୋଲିବେ ଯଦି ଆପଣ ଜାଣିଛନ୍ତି ତ। ନ ଜାଣିଛନ୍ତି ଯଦି କିଛି କଥା ନାହିଁ, ଆପଣଙ୍କର ପିତୃପୁରୁଷଙ୍କ ପିତୃପୁରୁଷାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରି ଆପଣ ଶଯ୍ୟା ତ୍ୟାଗ କରିବେ। ଯଦି ଆପଣ ଏଇ ପିତୃପୁରୁଷାୟ ନମ ମଧ୍ୟ କହିଦେଉଛନ୍ତି, ତେବେ ପିତୃପୁରୁଷ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ହେଉନଥିବା କାର୍ଯ୍ୟଗୁଡ଼ିକ ସେଇ ଦିନଠାରୁ ଆରମ୍ଭ ହେବା କଥା ହିଁ ହେବ। ଏହା ସ୍ୱୟଂ ଚାକ୍ଷୁଷ ପ୍ରମାଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଏହା ସତ୍ୟ। ମାନେ ସ୍ୱୟଂ ପିତୃପୁରୁଷମାନେ ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ ରହିଥାନ୍ତି ଆଉ ଆପଣ କରୁଥିବା କର୍ମ ଗୁଡ଼ିକୁ ସେ ଦେଖିଥାନ୍ତି। ଆଉ ସେମାନଙ୍କୁ ସ୍ମରଣ କରି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଦ୍ୱାରା ଏବଂ ସେମାନଙ୍କର ଜୟ ଜୟକାର କରିବା ଦ୍ୱାରା ସେମାନେ ଆପଣଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହାପରେ ଚତୁର୍ଥ ଉପାୟ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମଟି। ଆପଣ ଏତିକି ସବୁ କାର୍ଯ୍ୟ କରିସାରିଲା ପରେ ଚତୁର୍ଥ କାମଟି ହେଉଛି, ଆପଣ ସ୍ୱୟଂ ଭଗବାନଙ୍କୁ, ଆପଣ ଯାହାଙ୍କୁ ମାନୁଛନ୍ତି, ଶ୍ରୀରାମଙ୍କୁ ମାନୁଛନ୍ତି କିଏ କି ଜଗନ୍ନାଥଙ୍କୁ କିଏ ମାନେ ଅତ୍ୟଧିକ ପ୍ରେମ କରୁଛନ୍ତି, ତ ଆପଣଙ୍କର ଇଷ୍ଟ, ଆପଣଙ୍କର ଯିଏ ଆପଣ ଯାହାଙ୍କୁ ଇଷ୍ଟ କରିଥିବେ, ସେଇ ଇଷ୍ଟ ଦେବତାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣଙ୍କର ରହିଥିବା ଇଚ୍ଛା ଗୁଡ଼ିକ ଆପଣ ତାଙ୍କ ଆଗରେ ପରିପ୍ରକାଶ କରନ୍ତୁ ଏବଂ ତତ୍ପରେ ଆପଣ ଆପଣଙ୍କର ଥିବା ଜୀବନରେ ସମସ୍ତ ସମସ୍ୟାକୁ ତାଙ୍କ ଆଗରେ ପ୍ରତିପାଦନ କରନ୍ତୁ। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଆପଣ କଲେ ହିଁ ଜାଣିପାରିବେ। ଆପଣ ଯେତେବେଳେ ପ୍ରାର୍ଥନା କରୁଥିବେ, ଆପଣ ଅନୁଭବ କରିବେ ଆପଣଙ୍କ ପାଖରେ ହିଁ ପ୍ରଭୁ ଅଛନ୍ତି ବୋଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆପଣ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଆପଣଙ୍କର ସମସ୍ୟା ଗୁଡ଼ିକୁ ପ୍ରତିପାଦନ କରୁଛନ୍ତି, ଆପଣଙ୍କର ଇଚ୍ଛା ଗୁଡ଼ିକୁ ପ୍ରଭୁଙ୍କ ଆଗରେ, ଆପଣଙ୍କ ଇଷ୍ଟଙ୍କ ଆଗରେ ରଖୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଏହା ଯଥାଶୀଘ୍ର ବ୍ରହ୍ମ ମୁହୂର୍ତ୍ତ ହୋଇଥିବା କାରଣରୁ ଭଗବାନଙ୍କ ପାଖରେ ଏହି ସମସ୍ୟା କଥା, ଇଚ୍ଛା ଗୁଡ଼ିକ ସବୁକିଛି ତାଙ୍କ ପାଖରେ ସହଜରେ ପହଞ୍ଚିପାରେ। ଠିକ ପୂର୍ଣ୍ଣମୀ ହୋଇଥିବାରୁ, ପୁଣି ବ୍ରହ୍ମ ମୁହୂର୍ତ୍ତ ହୋଇଥିବାରୁ ଯଦି ଆପଣ ଏହି ଇଚ୍ଛା ଗୁଡ଼ିକୁ ଆପଣଙ୍କର ଇଷ୍ଟଙ୍କ ଆଗରେ ପ୍ରତିପାଦନ କରୁଛନ୍ତି ବା ରଖୁଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ 110% ଗ୍ୟାରେଣ୍ଟି, ଆପଣଙ୍କର ଇଚ୍ଛା 21 ଦିନ ଭିତରେ ପୂର୍ଣ୍ଣ ହେବ ହିଁ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହା ଚାରୋଟି ଉପାୟ। ତେଣୁ ଆପଣ ଯଦି ବିଧିବିଧାନ ଅନୁସାରେ ଏହି ଦିନ ଏହି ଚାରୋଟି ଉପାୟ ଆପଣ କରିଦେଉଛନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ହେଉ କିମ୍ବା ଆପଣଙ୍କ ଭିତରେ ଥିବା ସମସ୍ତ ଇଚ୍ଛା ହେଉ, ତାହା ତ ପୂର୍ଣ୍ଣ ହେବ ଏବଂ ସମସ୍ୟା ମଧ୍ୟ ନିହାତି ରୂପରେ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ବାଣିକି ଏଇଠି ବିରାମ ଦବା। ଜୟ ଶ୍ରୀରାମ।